ଏ ଭାରତୀୟ ମାନେ, ଏ ଦୁର୍ଯ୍ୟୋଧନ ଆଜି ରକ୍ତ ନଦୀ ଭିତରେ ଗୋଟାଏ ନୀତି ଶିକ୍ଷା ଆପଣ ମାନଙ୍କୁ ଦବ। ନୀତି ଶିକ୍ଷା, ମୁଁ ପାପୀ। ଦୁର୍ଯ୍ୟୋଧନ ଆଜି ଉପଦେଶ ଦେବ। କଣ? ପୁଅ ମରିବା ପଛରେ ଦାୟୀ କିଏ?
ଜଳ ଶୁଖି ଗଲେ ମୀନ ହୁଏ ଛଟପଟରେ, ଜଳ ଶୁଖି
ମୀନ ହୁଏ ଛଟପଟରେ।
ଜଳ ଶୁଖି ଗଲେ ମୀନ ହୁଏ ଛଟପଟରେ, ଜଳ ଶୁଖି ଗଲେ
ଅନେକ ଯାକୁ ମାରିଛି ମୁଁ ଦୁର୍ଯ୍ୟୋଧନ।
ମୀନ ହୁଏ ଛଟପଟରେ।
ଆସିଥିଲୁ ଦୁନିଆକୁ କରି କେତେ ନାଟରେ,
ଆରେ ଲକ୍ଷ୍ମଣ,
ଆସିଥିଲୁ ଦୁନିଆକୁ କରି କେତେ ନାଟରେ।
ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧରେ ତୋ ବାପା ଆଜି ଚିତ୍କାର କରୁଛି ରେ ଲକ୍ଷ୍ମଣ।
ଡୁବି ଗଲା ରେ ଅଥଳରେ ଡୁବି ଗଲା ମୋ ସୁନା ତରଣୀରେ, ଆଉ କୂଳେ ଲାଗି ତ ନାହିଁ ରେ ମୋ
ମାୟାରେ ଆଉ କୂଳେ ଲାଗିବ
ନାହିଁ ରେ ମୋ ମାୟାରେ, ଆଉ କୂଳେ ଲାଗି ତ ନାହିଁ ରେ।
ଏ ଲକ୍ଷ୍ମଣ, ଆଜି ଦୁର୍ଯ୍ୟୋଧନ ଗୋଟିଏ କଥା ଶିଖିଲା ରେ, ତୁ ମରିଗଲୁ, ଦାୟୀ କିଏ? ନ କରିବ ଭାତୃ ବିବାଦ ଜଗତର ଜନତା, ବିଚାର ନ କରି ନ ନେବ ପର ମନ୍ତ୍ରଣା କଥା। ଏ ଲକ୍ଷ୍ମଣ, ସେଦିନ ପାଣ୍ଡବ ମାନେ ମାଗିଥିଲେ ମତେ 5ଟି ପଡା, ହଜାରେ କୃଷ୍ଣ ହେଇଥିଲେ ମୋ ବଂଶଟାକୁ ବିନାଶ କରିପାରି ନଥାନ୍ତେ ରେ। ଆଜି ମୋ ଭାଇ ସହିତ ମୁଁ କଳି କଲି ବୋଲି ମୋ ବଂଶ ବୁଡି ଯାଉଛି। ରାବଣ କହୁଛି, ରାମ ତମେ କଣ ମତେ ମାରି ପାରିଥାନ୍ତ? ମୋ ସାନ ଭାଇ ବିଭୀଷଣକୁ ମୋ ଲଙ୍କାରୁ ତଢି ଦେଇଛି, ଭାଇ ସହିତ କଳି କରିଛି। ଗରିବ ପାଲାବାଲା ଆଜ୍ଞା କିଛି ଦେଇପାରେ ନା। ପାଲାରୁ ଏତିକି ଶିକ୍ଷା ଦିଅ। ସଂସ୍କାରିତ ଆପଣ ମାନେ, ସଂସ୍କାର ଚ୍ୟାନେଲ ଆପଣ ମାନଙ୍କ ଐତିହ୍ୟ ପରମ୍ପରାରେ ବନ୍ଧା ସଂସ୍କାରିତ ଜୀବନ ଆପଣଙ୍କର। ହାତ ଯୋଡି କହୁଛି ଆଜ୍ଞା, ଛାଡ଼ିବେନି। ଭାଇ ସହିତ କେବେ ବି କଳି କରିବେନି। ଗରିବ ପାଲାବାଲା ହାତ ଯୋଡି ଏତିକି ଶିକ୍ଷା ଦିଏ, ଭାଇ ସହିତ କେବେ କଳି କରିବାନି। ଭାଇ ସହିତ କଳି କରି ଦୁର୍ଯ୍ୟୋଧନ ବଂଶ ବୁଡିଗଲା, ରାବଣ ବଂଶ ବୁଡିଗଲା। ଏଣୁ ନ କରିବ ଭାତୃ ବିବାଦ ଜଗତ, ବିଚାର ନ କରି ନ ନେବ ପର। ହେଲେ ରାମ କହିଲେ, ମୋ ଭାଇ କି ମୁଁ କଥା ଦେଇଛି ଭରତକୁ, ମୁଁ ଯିବି ଅଯୋଧ୍ୟାକୁ ଯିବି। ରାବଣ ବିଦ୍ୟା ଦଉ ବା ନ ଦଉ, 14 ବର୍ଷ ପୁରୀ ଗଲେ ମୋ ଭାଇ କି ମୁଁ କଥା ଦେଇଛି, ମୁଁ ଯିବି। ହେଲେ ରାବଣ ବିଦ୍ୟା ଦବନି, 14 ବର୍ଷ ପୁରୀ ଯିବ, ତାହେଲେ ମୁଁ କଣ ଅଯୋଧ୍ୟା ମାଟିକୁ ଯାଇପାରିବିନି? ରାବଣକୁ ଯଦି ମୁଁ ମାଗେ ବିଦ୍ୟା, ଯୋଗ୍ୟ ପୁଅ ଯୋଉଠି ପାଇଲାନି, 13 ବର୍ଷ ପଳେଇଗଲାଣି, ଆଉ ଗୋଟାଏ ବର୍ଷରେ କଣ ପାଇବ? ରାବଣକୁ ଯଦି ମୁଁ ମାଗେ ବିଦ୍ୟା, ରାବଣ ମତେ ଦବନି? ରାମ ମାଗିବେ କି? ଯାଜପୁରର କବି ମଞ୍ଜୁଳ ବସୁ ମନା କରିଦେଲେ, କହିଲେ ରାମ ତମେ ମାଗି ପାରିବନି। କାହିଁକି ନା କ୍ଷତ୍ରିୟ। କହିଲେ କ୍ଷତ୍ରିୟ କୂଳ
ଜାତ ଆରେ କ୍ଷତ୍ରିୟ କୂଳରେ ଜାତ
ଆରେ ବିଚାର ଭିତରେ ଦତ୍ତା ପ୍ରହାରୀ
ହୋଇବା, ଆରେ ତୋତା ପହରି ହୋଇବା
ଆଜି ନୁହେଁ ବାଞ୍ଛିତ। ରାମ ତମେ କ୍ଷତ୍ରିୟ, ସିଂହ ମରିଯିବ ଘାସ ଖାଇବନି, ରାଜା ମରିଯିବ ଭିକ ମାଗିବନି।
ଆଉ ପାଳିଆ ମରିଯିବେ ବାପା, ଆଇଁଷ ବିନା ସାଦା ଖାଇବେ ନାହିଁ, ଟିକେ ଚୁନା ମାଛ କରିବେ ଆଜ୍ଞା।
ର ତତେ କିଏ ଉଠଉଛି? ର ହେଲେ।
ରାମ, ତମେ ଧନ ମାଗୁଛ କି?
ଆଉ
କ୍ଷତ୍ରିୟ ପିଲା ଧନ ମାଗିବ କି?
ଆଉ ବେଶ।
ବିଦ୍ୟା ମାଗିବ, ଗୁଣ ମାଗିବ।
ହଁ।
ଯାହା ନିକଟରେ ବିଦ୍ୟା ଅଛି, ଯାହା ନିକଟରେ ଗୁଣ ଅଛି, ରାବଣ ନୀଚ ବର୍ଣ୍ଣ ହେଉ, ରାକ୍ଷସ ହେଉ, ଶତ୍ରୁ ହେଉ, କିଛି ଦେଖ ନା, ହାତ ପାତି ଗୁଣ ମାଗ।
ବେଶ। ହଁ। ହଉ। ହଁ। ନା। ମାଗ।
କାହିଁକି ନା ଗୁଣ ସିନା କରେ ମଣିଷକୁ ବଡ, ଜାତି ବଡ କରେ। ଆଉ ମୋଚି ହେଲି ବୋଲି କି ଦୋଷ କଲି ମୁଁ, ଘୃଣା କଲ ଏଥିପାଇଁ। ସମ୍ବିଧାନର ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକର କୋଉ ଜାତି?
ଆଜ୍ଞା। ହଁ। ଏକ।
କୋଉ ଜାତି?
ଗିରିଧର ଗମାଙ୍ଗ କୋଉ ଜାତି?
କୋଉ ଜାତି?
ରାମବିଳାସ ପାସୱାନ କୋଉ ଜାତି?
ବେଶ।
ପ୍ରତିଭା ପାଟିଲ କୋଉ ଜାତି?
ହଁ।
ଅବଦୁଲ କଲାମ କୋଉ ଜାତି? ଇଏ ଗୁଣ ସିନା କରେ ମଣିଷକୁ ବଡ, ଜାତି
ବଡ଼ କରେ ନାହିଁ।
ଆଉ ମୋଟି ହେଲି ବୋଲି କି ଦୋଷ କଲି ମୁଁ, ଘୃଣା କଲ ଏଥି। ହାତ ପାତିଲେ ରାମ, ବିଦ୍ୟା ମାଗିବେ।
ରାମ।
ପିଲାମାନେ, ଇଏ ବିଦ୍ୟା ଅଟଇ ମହା,
ଗୋବିନ୍ଦ
ଆଉ ବାଳକେ କର ଉପାୟ।
ଗୋବିନ୍ଦ।
ବିଦ୍ୟା ମହାଧନ, ମହାବିତ୍ତ।
ହେଇ। ମା।
ରାମ ଆଜି ହାତ ପାତି ଦେଲେ, ଚନ୍ଦ୍ରହାସ୍ୟ ଖଡଗଟା ରାବଣ ହାତରୁ ଖସି ପଡିଲା, ନଇଥିବା ଅଣ୍ଟା ତା ସଳଖି ଗଲା। କହିଲେ, ଭଗବାନ ରାମ ଆଜି ମୋ ନିକଟରେ ହାତ ପାତି ବିଦ୍ୟା ମାଗିବେ, ବିଦ୍ୟା ମାଗିବେ।
ହଁ।
ଏ ପତି ନନା, ମୋ ଅଭିରାମ ବସିଥିଲେ, ପଦିଏ ଲେଖିଲେ, କହିଲେ, ବନ୍ଧୁ ଖୋଜିବାକୁ ଗଲ ଅଖିଳ
ଲେଖ। ହଉଛି ହଉଛି।
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଭାବର ଚିଲିକାରେ ଭାସିଗଲେ ଆଜ୍ଞା। ବନ୍ଧୁ ଭୁଲି, ବନ୍ଧୁ ଭୁଲି ଯିବ, ବନ୍ଧୁ ଭୁଲି ଯିବ ଆଜି ଯେଣେ। ରାମ ଧଇଲେ ତୀର, ପ୍ରଥମ ମୁଣ୍ଡ ବିଦ୍ୟା ଦଉଛି, ବିଦ୍ୟା ଦଉଛି।
ବା ବା ବା, କଣ
କବୀର କହିଲେ,
ହଁ।
କହିଲେ?
କବୀର କହିଲେ, ବଡା ବଡା ଯୋ
ହଁ।
ପଡା କାକା ଲଖ।
ବଡ଼ା କଥା ଲଖ ଦେ।
ବଡା ବଡା ଯୋ
ପଡା କାକା ଲଖ, ପଡା କାକା ଲଖ।
ସମ୍ମାନ ମିଳି, ଇଏ ବଡା ଲୋକ ହଉଛି ସିଆବର ରାମ। ଆଜ୍ଞା, ପ୍ରଥମ ମୁଣ୍ଡ କହୁଛି ରାମ, ଦୁନିଆରେ ଗର୍ବ କରିବନି,
ବେଶ।
ନା, କରିବନି,
ଅହଙ୍କାର କରିବନି, ନିଜକୁ ବଡ ବୋଲି ଭାବିବନି।
ଭାବିବନି।
ପଳେଇଗଲା।
ପଳେଇବା ଚାଲ।
ଦ୍ୱିତୀୟ ମୁଣ୍ଡ ଧଇଲେ ରାମ, ସମୟ ନାହିଁ।
ହଁ। ନା।
କହିଲା, ପୌରୁଷ ବଚନ କବି ନାହିଁ ବୋଲି,
ସମୟ ବଳବାନ, ସମୟ ବଳବାନ,
ପୌରୁଷ ବଚନ କବି ନାହିଁ ବୋଲି।
ସମୟ ବଳବାନ, ସମୟ ବଡ଼ ବଳବାନ।
ଆଗେ ନରରାଜ ଦେବରାଜ ଶିଳ୍ପର ରହିছে,
ନରରାଜ ଦେବରାଜ ଶିଳ୍ପର ବୈଠେ।
ଇଏ ସବକାଦୁ ସମୟ
ସିଆବର ରାମଚନ୍ଦ୍ର କି ଜୟ, ସିଆବର ରାମଚନ୍ଦ୍ର କି ଜୟ। ର ର ର,
ଆଡକୁ ଯାମ।
ନା।
କଣ କରିବୁ କି ଆଜି ତ?
ନା।
ଦ୍ୱିତୀୟ ମୁଣ୍ଡ କହିଲା ରାମ,
ଏକ।
ନିଜକୁ ଦୁବ ସଜେଇ ଦିଅ।
ସଜେଇ ଦିଅ।
ଦୁବ ପରି ହେଇଯା,
ଦୁବ,
ଆଜ୍ଞା।
ଦୁବ ହେଇଯା।
ଗୋରୁମାନଙ୍କର ମୁଖର ଘର୍ଷଣ ସହୁଛି ଦୁବ, ଲଙ୍ଗଳ ମୁନର କର୍ଷଣ ସହୁଛି ଦୁବ, ପାଦରେ ଚକଟି ମାରି ଦଉଛନ୍ତି, ସବୁ ସହିଛି, ସବୁ ସହିଛି ବୋଲି ଆଜି ଦେଖିଲ କୋଉଠି ଚଢିଛି।
ଦୁବ। ଦୁବ। ଆଜ୍ଞା। ଆଜ୍ଞା। ଆ।
ନରରାଜ ଦେବରାଜ ସେଲପର ବୈଠେ, ଦେବତାଙ୍କ ମୁଣ୍ଡ ଉପରେ ଚଢୁଛି ଦୁବ।
ଆଜ୍ଞା। ଆଜ୍ଞା।
ତାଳ ଗଛ ନଡିଆ ଗଛ ଅନେକ ବଡ, ଚଢି ପାରିବେନି।
ନା।
ଏଣୁ ରାମ ନିଜକୁ ଦୁବ ସଜେଇ ଦିଅ।
ହଁ। ସଜେଇ ଦିଅ।
ଚାଲିଗଲା ମୁଣ୍ଡ।
ଏ।
ଏ ତୃତୀୟ ମୁଣ୍ଡ କହିଲା, उस दुनिया में भजना अर्चना जपना प्रार्थना जो क्षमा पद दीजिए, ଏ ଦୁନିଆରେ ଭଜନ ବଡ ନୁହେଁ। ରାବଣ କହିଲା, ଅନେକ ଭଜନ ମୁଁ କରିଥିଲି, ଆଜି ମରିବି କାହିଁକି? ଅନେକ ଯଜ୍ଞ କରିଥିଲି, ଇଏ ମୁଣ୍ଡକୁ କାଟିକି ମୁଁ ଆହୁତି ଦେଇ ଦେଇଛି ଯଜ୍ଞ କୁଣ୍ଡରେ, ଆଜି ମରିବି କାହିଁକି?
କରିଥିଲି, ଆଜ୍ଞା, ହଁ, କାହିଁକି ମରିବି?
ହେଲେ ଯଜ୍ଞ ବଡ ନୁହେଁ, ଅର୍ଚ୍ଚନ ବଡ ନୁହେଁ, ପୂଜନ ବଡ ନୁହେଁ, କୀର୍ତ୍ତନ ବଡ ନୁହେଁ, ଇଏ ଦୁନିଆରେ ବଡ କିଏ?
ହଁ, ଆଉ ନା ନା ନା, ହଁ,
ଯୋ ଦୋଷୀ କୋ କ୍ଷମା ପଦ ଦିଜିଏ, ଦୋଷୀ ଲୋକକୁ ଯିଏ କ୍ଷମା ଦିଏ, ଦୋଷୀ ଲୋକକୁ ଯିଏ କ୍ଷମା ଦିଏ।
କ୍ଷମା ପଦ୍ଧତି ଦିଏ ସେଇ ଏକା ବଡ, ସେଇ ଏକା ବଡ।
ର ମୋ ବିଷୟ କୋଉଠି?
ହଁ,
ଶବର ପିଲା କ୍ଷମା ମାଗିଛି, ଆଇନ ବହି ଖେଳଉଛି, ମତେ ଇଏ ଆଇନ ପାଠ ପଢଉଛନ୍ତି।
କ୍ଷମା ମାଗୁଛି। ଆ ନା ଏବେ
ରାବଣର ତୃତୀୟ ମୁଣ୍ଡ କହୁଛି, ଦୁନିଆରେ ଯଜ୍ଞ ବଡ ନୁହେଁ, ତୀର୍ଥ ବଡ ନୁହେଁ, ଅର୍ଚ୍ଚନ ବଡ ନୁହେଁ, ପ୍ରାର୍ଥନା ବଡ ନୁହେଁ, ଦୋଷୀ ଲୋକକୁ ଯିଏ କ୍ଷମା ଦିଏ ସେଇ ବଡ।
ଅହ ନା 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 ନା, ସେଇ ଏକା ବଡ। ଆଜ୍ଞା,
ଏଇ ଦୁନିଆରେ ବଡ।
ଏ ଶବର ପିଲା କ୍ଷମା ପାଇବ ନା?
ହଁ, ନା ଏଥର ପାଇ ଜଣା ପଡିଗଲା।
ପାଇବ ପାଇବ, ଜଣା ବହୁତ ଖେଳେଇଲ, ପାଇବ।
ପାଇବ, ପାଇବ।
କ୍ଷମା କର
ହଁ, ପାଇବ।
ର ର ଏତେ ବେଳକେ ହାକିମ ବାବୁଙ୍କର ରାୟ ହେଲା, ଦୋଷୀ ପାଇଁ ଜାମିନ ଅଛି।
ଋଷି, ମତେ କ୍ଷମା କର, ମୁଣ୍ଡରେ ପାଦ ପଡିଯାଇଛି।
ଅଛି।
ମତେ ଘଣ୍ଟେ ହେଲା ବୁଲେଇଲେଣି।
କ୍ଷମା କର ଋଷି, ମତେ କ୍ଷମା କର, ପାଦ ପଡି ଭୁଲ ହେଇଯାଇଛି, ତୁମ ଗୋଡ ଧରୁଛି, ମତେ କ୍ଷମା ଦିଅ
ଶବରରେ
ଆଜ୍ଞା,
ଆଜ୍ଞା।
ତତେ କ୍ଷମା ଦେବି,
ହଁ,
ଦେଲ, ଯାଉଛି।
ଦେବି ଗୋଟିଏ ସର୍ତ୍ତରେ, ସର୍ତ୍ତମୂଳକ ଜାମିନ।
ଆହୁରି ସର୍ତ୍ତ ରଖିଛ? କଣ ସେ ସର୍ତ୍ତ?
କଣ
ଜାମିନ ମିଳିବ ଗୋଟେ ସର୍ତ୍ତରେ।
ତାହେଲେ କୁହ ଋଷି।
କହ?
ଆରେ ବାପା, ନାଁଟି ତୋର କଣ?
ହଁ, ଆନନ୍ଦ।
ଆନନ୍ଦ।
ହଁ
ବଢିଆ ନାଁଟିଏ ପାଇଛୁ ବାପା।
ହଁ ହଁ
ଆରେ ବାପା ଆନନ୍ଦ, ତୁ ଏକା ନା ତୋର ପରିବାର ଅଛି?
ଆଜ୍ଞା ଆଜ୍ଞା। ମୋର ପରିବାର ଅଛନ୍ତି, ସ୍ତ୍ରୀ ପିଲା ଛୁଆ ସମସ୍ତେ ଅଛନ୍ତି।
ଇଏ ଦୁନିଆରେ
ହଁ,
ହଁ,
ତୁ କାହାକୁ ବେଶୀ ଭଲ ପାଉ ବାପା?
କାହାକୁ ବେଶୀ ଭଲ ପାଏ? ସେ ମୋ ମା।
କହିଲା ଆଜ୍ଞା, କହିଲା ମାକୁ ଭଲ ପାଏ, ବାପାକୁ ଭଲ ପାଏ, ପରିବାରକୁ ଭଲ ପାଏ, ସମସ୍ତଙ୍କ ଠାରୁ ମୁଁ ଜଣକୁ ଅଧିକ ଭଲ ପାଏ,
ପୁଅକୁ ଭଲ ପାଏ, ପରିବାର।
ସେ କିଏ?
ସେ କିଏ?
ସିଏ ମୋର ଛୋଟିଆ ପୁଅଟିଏ।
ଓହୋ,
ମୋ ପୁଅଟାକୁ ମୁଁ ଯିବି ଟିକିଏ ପ୍ରେମ କରିବି।
ଆ
ଛୁଆଟି ମୋର ଅଛି ଆଜ୍ଞା।
ବାବାଜୀ କହିଲେ, ତୁ ଯିବୁ ତୋ ପୁଅକୁ ପ୍ରେମ କରିବୁ, ଇଏ ବାବାଜୀ କଣ ତା ପୁଅକୁ ପାଇବନି?
ଆଜ୍ଞା। କଣ କହିଲ ଋଷି?
ବାବାଜୀ କଣ ତା ପୁଅକୁ ପାଇବନି?
ତମର କଣ ପୁଅ ଥିଲା?
ଥିଲେ,
କଣ ହେଲା, ସେ ପୁଅ କୁଆଡେ ଗଲା?
ଥିଲେ।
ଆ
ଥିଲା ପୁଅ, ପୁଅଟି ଥିଲା।
ହଉ ହଉ,
ଆହା।
ଓ ନାରାୟଣ।
ପ୍ରଭୁ।